ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ 2022 ଉପରେ ଟିମ୍ ଇଣ୍ଡିଆର ନଜର ରହିଛି, ଯୋଉଥିପାଇଁ ଦଳ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି। ଟି-20 ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଗସ୍ତରେ କାହାକୁ ସୁଯୋଗ ମିଳିବ, ତାହା ଜାଣିବା ପାଇଁ ଭାରତୀୟ ପ୍ରଶଂସକମାନେ ଆଗ୍ରହୀ ଅଟନ୍ତି। କିଛି ପ୍ରଶଂସକମାନେ ବିଶ୍ୱାସ କରନ୍ତି ଯେ ବିସିସିଆଇକୁ 2007ର ପଥ ଅନୁସରଣ କରିବା ଉଚିତ ଓ ଟି-20 ବିଶ୍ୱକପ୍ରୁ କେଏଲ ରାହୁଲ, ବିରାଟ କୋହଲି, ରୋହିତ ଶର୍ମାଙ୍କୁ ବାଦ ଦେଇ ଏଥିରେ ଏକ ଯୁବ ଦଳ ବାଛିବା ଉଚିତ। ଏହି କଥାକୁ ନେଇ ଭାରତର ପୂର୍ବତନ ଓପନର ତଥା ବର୍ତ୍ତମାନର କ୍ରିକେଟ ସମୀକ୍ଷକ ଆକାଶ ଚୋପ୍ରାଙ୍କୁ ଜଣେ କ୍ରିକେଟ ପ୍ରଶଂସକ ପଚାରିଥିଲେ କି ରୋହିତ ଶର୍ମା, ବିରାଟ କୋହଲି ଓ କେଏଲ ରାହୁଲଙ୍କୁ ଟି-20 ବିଶ୍ୱକପ୍ 2022 ପାଇଁ ଡ୍ରପ୍ କରାଯାଇ ପାରିବ କି? ଏହାର ଉତ୍ତରରେ ଚୋପ୍ରା ଏଥିରେ ସହମତ ନୁହେଁ ବୋଲି କହିଛନ୍ତି ଓ ସେମାନଙ୍କୁ ନେଇ କିଛି ଭାବିବା ଉଚିତ ବୋଲି କହିଛନ୍ତି। ରୋହିତ ଶର୍ମା, କେଏଲ ରାହୁଲ, ବିରାଟ କୋହଲି ଖେଳିବା ସହ ଏକ ଭଲ ପ୍ଲାଟଫର୍ମ ଅର୍ଜିତ କରିବା ଆବଶ୍ୟକ। ସେ ଆହୁରି ମଧ୍ୟ କହିଛନ୍ତି, ଟି-20 ବିଶ୍ୱକପରେ ଆମ ପାଇଁ ଭଲ ମ୍ୟାଚ୍ ଅଛି। ଦକ୍ଷିଣ ଆଫ୍ରିକା, ପାକିସ୍ତାନ, ବାଂଲାଦେଶ ଓ ଅନ୍ୟ ଦଳ ଆମ ଗ୍ରୁପରେ ଅଛନ୍ତି। ମୁଁ ଚାହୁଁଛି ଆମର ତିନି ଜଣ ଖେଳାଳି ଭଲ ଖେଳନ୍ତୁ। ଏହି ପ୍ରଶ୍ନ ଏଥିପାଇଁ ଉଠିଥିଲା, କାରଣ ଭାରତୀୟ ଦଳ ଏସିଆ କପ୍ 2022ର ଫାଇନାଲରେ ମଧ୍ୟ ପହଞ୍ଚି ପାରିନଥିଲା। କେଏଲ ରାହୁଲ, ରୋହିତ ଶର୍ମା ଓ ବିରାଟ କୋହଲି ମଧ୍ୟ ଏହି ଦଳରେ ଅଂଶ ଥିଲେ।